ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଦେଖିପାରୁଥିବେ, ବାପା ଆମର ବାଡ଼ଉଛନ୍ତି ବଢ଼ା ଗୁଡ଼ାକ ହେଲା। ଏଇଠି ଆହୁରି ବଢ଼ା ଅଛି କିଛିଟା, ସବୁ ଘରେ ନେଇକି ରଖିଦିଆହେଉଛି, କାରଣ ଖରାଟା ଜୋର ହେଉଛି। ଆଉ ଆଜି ଆମ ଗାଁରେ ମାଛ ମରାଯାଉଛି, ଦେଶୀ ମାଛ, ଆମ ଗାଁ ପୋଖରୀ। ତ ଚାଲ ଯିବା, ନେଇକି ଆସିବା। ଆଉ ଆଜି ଗୋଟେ ମାଛ ଭଜାଟେ ହେବ, ଦେଶୀ ଗାଁ ପୋଖରୀ ମାଛ ଭଜା। ଚାଲ, ମୁଁ ନେଇକି ଆସୁଛି, ତାପରେ ଦେଖେଇବି ଆମ ଗାଁ ପୋଖରୀ ମାଛ କେମିତିକା। ଚାଲ ଯିବା।
ମୁଁ ଆଉ କହୁଥିଲି ନାଇଁ, ଆଉ ଦିଅ।
ଏଇପଟର ବଡ଼ ଗୁଡ଼ା ନା, ବେଶୀ ବଡ଼ ବି ନାହିଁ। ମାନେ ମାଛ ନେଇକି ପଳେଇ ଆସିଲୁ। ଏ ଦୁଇଟା ପଇଲା।
ତିନିଟା ପଡିଛି, ଆମ ତିନି ଭାଇଙ୍କର ତିନିଟା ବାଣ୍ଟି ଦେଲେ ଗୋଟେ ଗୋଟେ ପଡ଼ିବ।
ବଡ଼ ମାଛ ଗୋଟେ, ଛୋଟ ମାଛ ଗୋଟେ।
ବଡ଼ ମାଛ ଗୋଟେ, ଛୋଟ ମାଛ, ଟୋଟାଲ 6 ପିସ୍ ଅଛି, ତିନିଟା ବଡ଼, ତିନିଟା ଛୋଟ।
ଏଗୁଡ଼ାକ ସବୁ କାଟା ହବ ଆଜି।
ବାଗରେ ବାଣ୍ଟି ଦେଇଛନ୍ତି ଭାଇ।
ଏଟା କି ମାଛ କିରେ?
ଏଇଟା ହଉଛି ସବୁଠୁ ଛୋଟ ମାଛ ଦେଖ।
ଭିଡ଼ିଓଟା ଟିକେ ବନେଇଦେ, ତାପରେ ତୁ ତୋର କାଟୁଥିବୁ, ମୁଁ ତାକୁ ଲଗେଇଦେବି ଡେଟଲଟା ଦେ।
କାହାକୁ ନବ ଡେଟଲ?
ଡେଟଲକୁ ଧର ତ ହାତରେ, ମୁଁ ଦେଖିବି।
କ'ଣଟେ ଭିଡ଼ିଓ କରିବ? ଗୋବର କାଟିଲେ। ସକାଳୁ ସକାଳୁ ସାଙ୍ଗମାନେ, ମୋତେ ମିଳିଗଲା ଚକୁଳି ଆଉ ଭଜା। ସେଇ ଛୋଟ ଉପରେ ମସ୍ତ ଖାଉଛି। ଖାଇ ସାରିଲ, ତାପରେ ମାଛ ଭଜା ଖାଇବା ଦେଖେଇବି। ମାମା ତାର ମାଛ କାଟିବା ଷ୍ଟାର୍ଟ କଲା। ସକାଳେ ଦୁଇଟା, ଗୋଟେ ବଡ଼ ମାଛ, ଗୋଟେ ଛୋଟ ମାଛ। ଛୋଟ ମାଛ କାଟି ସାରିଲୁଣି। এখন ଝୋଳ ହବ ନା ଭଜା ହବ? ସବୁ ଦୁଇଟାଙ୍କ ହବ। ଆଉ ଆମ୍ବ ସରା ଆଜି କେତେ ଖଟା କରିବୁ ବେ? ମାମା ଖଟା କଲାଣି ଘର ଟାଙ୍କ। ଏଇଟା ଆମ୍ବ। ଆମର ଆମ୍ବ କ'ଣ ଆମ୍ବ କହୁଛି, ଆମର ଏଇ ମାଛ କଟା ସରିଗଲା। ବାଟରେ ଆମ୍ବ ଏମିତି ଧରିଗଲା ତ ଆମ୍ବ ପଶିଗଲା। ଏଇଟା ବାହାରି ତାର ଗାଲି ଫାଲି ସବୁ ଆବର୍ଜନା। ଏଇଟା କ'ଣ ଏଇ ଷ୍ଟାଇଲରେ ଗୋଟେ ଟେକି ଦେଖିଥିଲୁ, କ'ଣ ଏମିତି କଟା ହେଇଛି?
ଭଜା ହବ।
ଓହୋ।
ବେସର ଦେଇକି ମସଲା ଗୋଟା ଭଜା ହବ।
ତ ପୁଅ ଖାଇବ ଆଉ ନ ମାଛ ଲାଗେ। ଆଉ ତ ସାଙ୍ଗମାନେ, ଆଜି ଚୁଲିରେ ମାଛ ଭଜା ହେବ। ପଲମରେ ଚୁଲିରେ ଦେଇକି ମାଛ ଭାଜିବା। ତ ଏବେ ଚୁଲି ଲଗେଇବା। ଡିଆସିଲ, ଡିଆସିଲ ନେଇକି ଆସେ ଅଲଗା। ସାଙ୍ଗମାନେ, ଏବେ ବେସର ଗୁଡ଼ାକ ଭଜା ଯାଉଛି। ବେସର ପକେଇକି ସେଟା ମସଲା ଦେବା ଯାଉଥିଲା, ଏଇଟା ବେସର ଏଟା ଜାଳ ଜୋର ଟିକେ। ତ ଭୋକ ହେଲାଣି, ଚାଲ ଖାଇଦେବା ମସଲା ଭଜା ଲଗେଇ। ମୁଁ ହେଲାଣି, ବୋଉ ଏଠି ଆମ୍ବ କାଟୁଛି, ଭାତ ବାଢ଼ି ସାରିଲାଣି। ଚାଲ ଖାଇବା ଦେ। ଆଜି ଆମ୍ବ ଆଉ ଆମ ଗାଁ ପୋଖରୀ ମାଛ। ତୋର କ'ଣ ଗୋଟା ମାଛ? ଭାଇର ଗୋଟା ମାଛ। ଆଉ ଚାଲ ଟିକେ ଆଗ ମାଛ ଟେଷ୍ଟ କରିଦେବା, ଦେଖିବା ଆମ ଗାଁ ପୋଖରୀ ମାଛ କେମିତି ଲାଗୁଛି। କଣ୍ଟା ନାହିଁ ହେଇଯା। ଦେଶୀ ମାଛର ବାସ୍ନାଟା ଅଲଗା, ପୋଖରୀ ପୋଖରୀ ବାସ୍ନା ଲାଗୁଛି। ଏ କାଦୁଅ କାଦୁଅ। ତ ଚାଲ ଏବେ ଭାତ ଲଗେଇ ଖାଇବା, ପଖାଳ। ଏଇଠି ଅଛି ବେଲୁଣ ମାଛ। ଆମ୍ବ। ଆଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆମର ଯେଉଁ ତିଆରି କରିଥିଲୁ ଖୁଣ୍ଟ ଗୁଡ଼ା ଉଆସଳ ଭିତରେ, ଭାଟି ଭିତରେ, ସେଗୁଡ଼ାକ ପୁଣି ଭାଙ୍ଗା ହେଲା। ସେଟା ଭାଙ୍ଗା ହେଲା କେଉଁ କାରଣ ପାଇଁ ବୋଉ?
ସେଟା ଯୋଉ ଝୋବା ଗୁଡାକ ପୋଡ଼ ଖାଇକିରି ଗଳି ପଡ଼ିବ।
କ'ଣଟେ ଦବା?
ଇଟା ଦେଇକି ଦବା।
ଇଟା ହବ ତ ଆଉ ଟିକେ ସାଇଜ୍ କରିକି।
ନେଇଯାଉଛ ଆଜ୍ଞା।
ଆଉ କ'ଣ ହବ?
କଣ ତା ଉପରେ ଦବା?
ତା ଉପରେ କିନ୍ତୁ
ଖଣ୍ଡୁଆ କରୁଛ ଆଜ୍ଞା?
ନାଇଁ, ଥାଉ, ଏରା ବାହାର କରିଦେଇଥିବା।
ଏରା ସେଇଥିରେ ନେଶା ହେଇଥିଲା ନା, ଏରା କ'ଣ ଲାଖିକି ଅଛି କି?
ଏରା ପରିଷ୍କାର ହେଇଥିଲେ ଭିତରୁ ଅପରିଷ୍କାର ହବାକୁ ହଇରାଣ ହବାକୁ ପଡ଼ିବ।
ବୁଝୁନ ନାଇଁ ତ? ଏଗୁଡ଼ାକ ସବୁ କାଢ଼ାଯିବ।
ବରଂ।
କ'ଣ ଧାନ ଗଛ ଉଠିଗଲାଣି ତା ଭିତରେ?
ଆଡୁ ଆଣିଥା ହାରି, ହାଡୁ ପଶିକି ଆଣିପାରିବ।
ସେଇ ଅଗ ଖଣ୍ଡ ନେଇ ହବ।
ଧାନ ଗଛ ଉଠିଗଲାଣି।
ତାଡ଼ି ପାରିବ।
ଆଜି ଗାତ ବି ଖୋଳା ହବ। ଆଗ ପଟଟା କାଠ ଏପଟେ ଜଳା ହବ। ଏରା ସବୁ ଯେଉଁ ଯେତେ ଧାନ ଗଛ ଉଠିନି, ସବୁ ନଡ଼ା ଆଣା ହେଇଥିଲା ଯେଉଁ ପାଳ, ସେ ପାଳରୁ ପଡ଼ିକି ଧାନ ଗଛ ଉଠି ଯାଇଛି। ଏ ପଟଟା ବାଟ ଗାତ ଖୋଳା ହବ। କ'ଣଟେ?
କାମ କରିବ ଏଠି।
ବାଲିଚନ୍ଦା ବାହାରିଲେ ଏଠୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବାଉଁଶ ଦେଇକି ତା ଉପରେ ଇଟା ଦେଇକି ମାଟି ମରା ହେଉଛି। ମାନେ ସବୁ ବାଉଁଶ ଗୁଡ଼ାକୁ ହାଣିକି ଦେଲେ। ସେଇଟା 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 ଏଇଟା ହାଣା ହେଲାନି, ସେଇଟା ହାଣା ହେଲା। ମୁଁ ହାଣିନି, ଏଇଠି ସବୁ କାଟି ଆଣିଲି, ଏ ଦୁଇଟା ହାଣା ହେଲା। ବହୁତ ଉପରକୁ ବାହାରିଥିଲା। ତାପରେ ସେଗୁଡ଼ାକରେ ମାଟି ମରା ହେଉଛି। ମାଟି ରହିବ ତ?
ହଁ, ରହିବ।
ବେଶୀ ପାଣି ଲଗାନି ତାହେଲେ। ଏପାଳି ପୁରା ସିଧା ଖୁଣ୍ଟ ହେଲା। ସେଥିରେ କ'ଣ ହେଉଥିଲା, ଜୀବନ ନାହିଁ ଏଇ ଗୁଡ଼ାକର।
ଆଗରେ ଯୋଉ ନେସିଲା ଆଉ ଥରଟେ ଦଉ ଫେର ହଇରାଣ।
ହଁ, ଜୀବନ ନାହିଁ। ଏଇଥର ପୁରା କମ୍ପ୍ଲିଟ୍ ହେଲେ ଆଉ 4-5 ଦିନ ଭିତରେ ଯେମିତି ୱାଟେ ଦିଆହେବ।
ଶନିବାର ଗାଧୁଆ, ରବିବାର ବାହାରିବ।
ଶନିବାର ବୋଲେ ତ ଆଜି ମଙ୍ଗଳବାର ନା ବୁଧବାର? ବୁଧବାର ଆଜି। ଗୁରୁ, ଶୁକ୍ର, ଶନି, ଆଉ 3 ଦିନ।